ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ଆପଣମାନଙ୍କୁ ଓଡ଼ିଆଣୀ ମଧୁସ୍ମିତା ଡାଏରୀକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଡିସେମ୍ବର 3 ତାରିଖ ଦିନ, ଡିସେମ୍ବର 5ରେ ଯେହେତୁ ମୋର ଆନିଭର୍ସାରୀ ଥିଲା, ତ ସେଥିପାଇଁ ଆମେ ଡିସେମ୍ବର 3ରେ ପୁରୀ ଯାଇଥିଲୁ। ଡିସେମ୍ବର 5 ସେଠି ସେଲିବ୍ରେସନ୍ କରିବୁ ବୋଲି, କିନ୍ତୁ କ'ଣ ହେବ, ଦୁର୍ଭାଗ୍ୟବଶତଃ ଆମେ ଆଉ ଡିସେମ୍ବର 5 ପର୍ଯ୍ୟନ୍ତ ପୁରୀରେ ରହିପାରିଲୁ ନାହିଁ। ଡିସେମ୍ବର 4 ତାରିଖ ଦିନ ପୁଣି ଘରକୁ ଫେରି ଆସିଲୁ। ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଯେ ଆମେ ଡିସେମ୍ବର 5 ପର୍ଯ୍ୟନ୍ତ ନ ରହି ଡିସେମ୍ବର 4ରେ କାହିଁକି ଘରକୁ ଫେରି ଆସିଲୁ। ତ ଏଠି ଆମେ ସବୁ ରେଡ଼ି ହେଇକି ଗାଡ଼ିରେ ବସିଯାଇଛୁ, ଗାଡ଼ି ବି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ।
ହାଇ।
କୁଆଡ଼େ ଯାଉଛ?
ପୁରୀ।
ଆମେ ଚାଲିଲୁ ଜଗନ୍ନାଥ ଧାମ ପୁରୀ।
ବାତ୍ୟା ଆସିବ।
ନାଇଁ, ଜଗନ୍ନାଥ ଅଛନ୍ତି, ସିଏ ହିଁ ସବୁ କିଛି ଠିକ ଠାକ କରିଦେବେ।
ସେଇଠି ଗୋଟେ ସି ବିଚ୍ ଅଛି।
ହଁ, ଆମମାନେ ସବୁ ବୁଲିବା, ଖେଳିବା, ଏନ୍ଜୟ କରିକି ଆସିବା ପ୍ଲାନରେ ଯାଉଛୁ, ତେଣିକି ଜଗନ୍ନାଥଙ୍କ ଇଚ୍ଛା।
ହଁ, ସେଇଠିକୁ ପାର୍କ ଥିବ ଆଉ ମୁଁ ବାଲିରେ ଖେଳିବି।
ଜୟ ଜଗନ୍ନାଥ କହିଦିଅ କୁନା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏଠି ରାସ୍ତାରେ ମାଆଙ୍କ ମନ୍ଦିର ତ ଆପଣମାନେ ସମସ୍ତେ ଜାଣିଥିବେ। ଆପଣମାନେ ବି ସମସ୍ତେ ନିଶ୍ଚୟ ଦର୍ଶନ କରୁଥିବେ। ଆମେ ବି ଦର୍ଶନ କରିଦେଇକି ପୁଣି ବାହାରିବୁ।
ପୁଣି ରୋଡ଼ରେ ତ ପଇଡ଼ ନ ପିଇଲେ ତା'ର ମଜା ଅଲଗା, ତ ନିଶ୍ଚୟ ପଇଡ଼ ପିଇବା। ଏଇଠି ଦେଖନ୍ତୁ ପଇଡ଼, ଆମେ ପଇଡ଼ର ମଜା ନେଲୁ। ତ ସେଦିନ ପଇଡ଼ ବି ବହୁତ ଟେଷ୍ଟ ଥିଲା, ଅଲଗା ଦିନ ତୁଳନାରେ ସେଦିନକା ପଇଡ଼ ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଆଙ୍କ ପାଖରେ ଟିକେ ଦର୍ଶନ କରିବା, ବାଟମଙ୍ଗଳା। ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଏଠି ବାଟମଙ୍ଗଳା ମାଆଙ୍କ ପାଖରେ ଟିକେ ଦୀପ ଦେଇକି ଦର୍ଶନ କରିକି ମାଆଙ୍କୁ ଯିବା।
ଆମେ ପହଞ୍ଚିଗଲେ।
କେଉଁଠି?
ପୁରୀରେ।
ବର୍ଷା ହେଉଛି।
ବର୍ଷା ଜଷ୍ଟ ଆରମ୍ଭ ହେଇଗଲାଣି। ତଥାପି ଜଗନ୍ନାଥ ମହାପ୍ରଭୁ କ'ଣ ଆମ ପାଇଁ କିଛି ଲୀଳା କରୁଛନ୍ତି, ଆମେ ସେଥିପାଇଁ ଅପେକ୍ଷାରେ ରହିଛୁ।
କିନ୍ତୁ ମୁଁ ବାଥରୁମରେ ଯାଇକି ମୁଁ ଶିଶି କରିବି।
ଆମର ଆଉ ତା ସହିତ ବିଚ୍ କି ଯିବାର ବହୁତ ଇଚ୍ଛା ତାର। ଦେଖାଯାଉ ଜଗନ୍ନାଥ କ'ଣ ଲୀଳା କରୁଛନ୍ତି।
ଏଠି ମନ୍ଦିରକୁ ଦର୍ଶନ ପାଇଁ, ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆମେ ପଳେଇ ଆସିଛୁ। ତ ଏବେ ଦର୍ଶନ କରିବୁ, ମନ୍ଦିର ଭିତରକୁ ଯିବୁ।
ଦର୍ଶନ ବି ସରିଗଲା, ଆମେ ମନ୍ଦିର ଭିତରୁ ବାହାରକୁ ପଳେଇ ଆସିଲୁ। ତ ଏବେ ରୁମ୍କୁ ଯିବୁ। ଆମର ଆଜିକାର ଡିନର୍ ଥିଲା ଅବଢ଼ା। ମୁଁ ତ ଭାବେ ୟାଠୁ ଆଉ ଭଲ ଜିନିଷ କିଛି ବି ନାହିଁ।
ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ।
ଆମେ ଫେରି ଯାଉଛୁ ଏବେ ଘରକୁ।
ଆଜିର ଜର୍ଣ୍ଣିକି ଆମେ ଏଇଠି ଅଧାରୁ ରଖି ଆମେ ଆଉ ଥରେ ଫେରି ଯାଉଛି, ଯାହା ଜଗନ୍ନାଥଙ୍କ ଇଚ୍ଛା।
ଅଧାରୁ ରଖି
ତେବେ ବାତ୍ୟା ଜୱାଦର ବର୍ତ୍ତମାନ ପ୍ରକୋପକୁ ଆଖି ଆଗରେ ରଖି ଆମେ ଆଉ ଥରେ ରିଟର୍ଣ୍ଣ କରୁଛୁ।
ବାତ୍ୟା ପାଇଁ ଆମେ ଫେରି ଯାଉଛୁ ପୁଣି।
ଦେଖାଯାଉ, ପୁଣି ଆଉ ଥରେ ଯଦି ଜଗନ୍ନାଥଙ୍କର ଇଚ୍ଛା ହେବ, ଆଉ ଥରେ ଫେରିବୁ। ତେବେ ଭଗବାନ ବାସ୍, ଠିକ୍ ଅଛି।
ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ଥାଆନ୍ତୁ। ବାଏ।
ବାଏ।
ଲାଷ୍ଟରେ ଏଇଟା ଡିସେମ୍ବର 4 ତାରିଖ ମର୍ଣ୍ଣିଂ। ତ ବାତ୍ୟା ପାଇଁ ଆମେ ଫେରି ଆସିଥିଲୁ ଆଉ ସେଠି 5 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିପାରିଲୁନି। 4 ତାରିଖ ଦିନ ଆମେ ହିଁ ମର୍ଣ୍ଣିଂରେ ଆମେ ଫେରି ଆସିଲୁ। ଦେଖନ୍ତୁ, ବାତ୍ୟା ସମୟରେ ବିଚ୍ ପୁରା ଫାଙ୍କା, କେହି ବି ନଥିଲେ। କେତେଜଣ ରିପୋର୍ଟର ଖାଲି ଥିଲେ, କେହି ବି ନଥିଲେ। ସବୁ ବିଚ୍ ପୁରା ଫାଙ୍କା, ରୋଡ଼ ଫାଙ୍କା, ମାର୍କେଟ ପୁରା ବନ୍ଦ। ଏମିତି ଥିଲା ବାତ୍ୟାର ସମୟର ଦୃଶ୍ୟ କିଛି। ଯେହେତୁ ବୁଲିବାକୁ ଯାଇଥିଲୁ, ବୁଲିବାର ବି ଗୋଟେ ଆଶା ଥିଲା ଆହୁରି। ତ ଆମେ ଭୁବନେଶ୍ୱରରେ ଗୋଟେ ପ୍ଲେସ୍ ବୁଲିଥିଲୁ। ଆପଣମାନେ ନେକ୍ସଟ ଭ୍ଲଗ୍ରେ ଦେଖିପାରିବେ ଆମେ କେଉଁ ପ୍ଲେସ୍ଟି ବୁଲିଲୁ। ଆଉ ଆପଣମାନେ ବି ଗେସ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଭୁବନେଶ୍ୱରର କେଉଁ ପ୍ଲେସ୍ଟି ଆମେ ବୁଲିଛୁ। Thank you. Jay Jagannath.